ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋର ଜୁହାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଦେଖୁନ୍, ଏଟା ଇଟଲି ଆନିଛନ୍। ତାମାନେ କହିଲେ ଆଜି ଇଟଲି ଖାଇବାର୍କେ ବହୁତ ଇଚ୍ଛା ଲାଗୁଛେ କହିଲେ, ଆଉ ଏଟା ଆନିଛନ୍। ତ ଆଜି ଘରେ ଟିଫିନ୍ ନା ବନେଇନ। ତ ଏଟା ତାମାନେ ଗାଧେଇ କରି ଫ୍ରେଶ୍ ହେଇକରି ଆସିଛନ୍, ଆଉ ଏଟା ତାକର୍ ଲାଗି ମୁଇଁ ବାଢ଼ି ଦଉଛେଁ। ଆଉ ମୁଇଁ ବି ଗାଧେଇ କରି ପୁରା ଦେଖୁନ୍ ଫ୍ରେଶ୍ ହେଇକରି ଅଛେଁ, ଲେକିନ୍ ସେ ଖାଇସାରିଲେ ଆଜି ମୁଇଁ ଖାଇମି। ତ ଏଇଟା ଫେର୍ ତାକର୍ ଲାଗି ବାଢ଼ି ଦଉଛେଁ। ଆଉ ଇହାଦେ ବାହାରଟା ଖାଇବାର୍ ଲାଗି ଡର୍ ଲାଗୁଛେ, ଲେକିନ୍ କାଁ କରବ, ଆମରଟା ତ ପ୍ରାୟ ପୁରା ବାହାରୁ ଆଣୁଛନ୍ ବାଗିରଟା। ତ ଘର୍ମାନଙ୍କୁ ବାହାରେ ତ ଇହାଦେ ନାଇଁ ବିକବାର୍, ବାକି ଘରେ ସବୁ ବନେଇକରି ବିକାବୁକି କରସନ୍। ତ ତାମାନେ ଫୋନ୍ କରିଦେସନ୍, ଅର୍ଡ଼ର୍ କରିଦେସନ୍, ତ କରିଦେଇଥିସନ୍, ଫିର୍ ଯାଏସନ୍ ଆନି ଆଏସନ୍। ତ ତିନ୍ ପ୍ରକାର ଚଟନି ଦେଇଥିଲେ, ଦାଏଲ୍ ଚଟନି, ଚନା ତରକାରୀ ଆଉ ଏଟା ଟମାଟର ଚଟନି ଏ। ତ ସେ କହୁଛନ୍ ଅଲଗା ଦେମି ଚଟନି ମାନେ କି ଗୁଟେ ଥିରେ ଦେମି କହୁଛନ୍। ଦେଖୁନ୍ ସେ କେନ୍ତା ଲାଗୁଛନ୍ ଯେ। ତ ତାକୁ କହିଲି ଅଲଗା ଦେମି କି ଗୁଟେ ଥିରେ ଦେମି କହିଲି ବେଲେ, ନାଇଁ ଗୁଟେ ଥିରେ ମିଶେଇ ଦିଅ, ଖାଇଦେମା କହୁଛନ୍। ତ ଏନ୍ତା ଦେଖିବେ, ଆଉ ବାହାରେ ବି ଖାଇଲେ କିନି ଗୋଟେ ପ୍ଲେଟ୍ରେ ମାନେ ସବୁ ଚଟନିକେ ଦେସନ୍, ତ ବହୁତ ହି ଟେଷ୍ଟି ଲାଗ୍ସି। ତ ହେନ୍ତା କରି ମାନେ ଘରେ ବି ଖାଇଲେ ବି ଭଲ୍ ଲାଗ୍ସି। ତ ମୁଇଁ କାଲି ଚାଉଲ୍ ବତୁରାମି କହୁଥିଲି, ଲେକିନ୍ ଭୁଲିଗଲି, ଟାଇମ୍ ନାଇଁ ମିଲ୍ଲା, ତ ସେଥିର୍ଲାଗି ନାଇଁ ବତୁରେଇନ। ଆଉ ମାମା ଦେହ ବି ଟିକେ ଭଲ୍ ନାଇଁନ, ତ ସେଥିର୍ଲାଗି ମୁଇଁ ଟିକେ ମାନେ ଇହାଦେ ଟିଫିନ୍ ଟୁଫିନା ଟିକେ କମ୍ ବନଉଛେଁ, ସେ ବାହାରୁ ଆନି ପକଉଛନ୍। ତ ଫିର୍ ଚାଲୁନ୍ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କରିଦେମା, ଟାଇମ୍ ହେଇଗଲାନ 10:30। ତ ଫିର୍ ଚାଲୁନ୍ ଦାଏଲ୍ ପରଛି ଦେମା। ଗରମ ହେଇଗଲା ପରେ ଫିର୍ ସୋରଷୋ ପକେଇଦେମି, ଫିର୍ ଜିରା ଟିକେ ପକେଇଦେମା। ସୋରଷୋ ଫୁଟିଗଲେ କି ଫିର୍ ଏଥିରୁ ଗ୍ୟାସ୍ ଟିକେ ମୁଇଁ ବଢ଼େଇ ଦଉଛେଁ, ଆଉ ଲେସୁନ୍କେ ଚୁପିକରି ଫିର୍ ପକେଇଦେମି। ଆଉ ଫିର୍ ଏନୁ ସବୁ ମିର୍ଚାମୁଚି ସବୁ କାଟିକରି ଟମାଟର ଟୁମାଟର ସବୁ ରଖିଦେମି। ଏଥିରୁ ସୋରଷୋ ମିର୍ଚି, ସୋରଷୋ ଆଉ ଜିରା ହେଇଯିବା କି ଫିର୍ ଚାଲୁନ୍ ପକେଇଦେମା।
ଶୁଖା ମିର୍ଚା ଦୁଇଟା ମୁଇଁ ପକେଇ ଦଉଛେଁ। ତାପରେ ଲେସୁନିଆ ପତର। ବେଶୀ ମିର୍ଚା ନାଇଁ ଖାନ୍, ତ ସେଥିର୍ଲାଗି ମୁଇଁ ବେଶୀ ମିର୍ଚା ନାଇଁ ପକାବା। ଆଉ ଦାଏଲ୍ ହେଇ ସାରିଲା ପରେ ଫିର୍ ମୁଇଁ ଦାଏଲ୍ ମାନେ ପରଜି ଦେମି ହେଇସାରିଲା। ତ ଦାଏଲ୍ ପରଜି ସାରିଲା ପରେ ମୁଇଁ ଫିର୍ ବେସନ ତରକାରୀ କରମି, ଆଉ ଫେର୍ ଆଲୁ ଭଜା କରିଦେମି। ଆଉ ପାପଡ଼ ଅଛେ, ପାପଡ଼ ଖାଇଲା ବେଲେ ଛାଣିଦେମି ନ। ଆଉ ଫେର୍ ମାମାକେ ନାଇଁ ବୁଝାନା, ମାମାକେ ଟିକେ ମାନେ ସୋଚ ବି ଦେମି। ଆଉ ଫେର୍ ତାହାକେ ଫେର୍ ଖୁଆବାର ଅଛି। ରନ୍ଧାବଢ଼ା ସରିଗଲା, ତାକେ ଫେର୍ କାଁ କର୍ମା କହୁନ୍, ଏଇଟା ତ ରୋଜର କାମ ଏ। ତ ମୁଇଁ ଏନ୍ତା କରି ଦାଏଲ୍ କରିଦେଇଛି, ବହୁତ ଭଲ ଲାଗ୍ସି। ଟମାଟର ଦାଏଲ୍ ବସାଲା ବେଲେ ବି ହେସି, ବାକି ମୁଇଁ କେବେ ସେଇ ଦେସି ଆଉ କେବେ ଏନ୍ତା କରିକି କରିଦେସି। ତାପରେ ଆଜ୍ ଟିକେ ଏନ୍ତା କରି କରିଦେଲା ବୋଲିକରି। ତ ଦେଖୁନ୍, ତ ହେଇଗଲାନ, ଫେର୍ ମୁଇଁ ଆଉ ଆମର ଦାଏଲଟା ପୁରା ରେଡ଼ି ହେଇଛେ ଦେଖୁନ୍। ତ ଚାଲୁନ୍ ଫେର୍ ବେସନ ତରକାରୀ କରୁଛେଁ। ଆଉ ଦେଖୁନ୍, ଗୋଟେ ପିଠା ବାଗି ପୁରା ଏଇଟା କରିଦେଇଛେଁ। ଆଉ ହେଟାକେ କିନି ପୁରା ପନିର ବାଲି ପିସ୍ ପିସ୍ କରି କାଟିଦେମି। ଆଉ ପିଆଜ ଏଇଟା କାଟିକି ରଖିଥିଲି। ଆଉ ଦାଏଲ୍କେ ଡାଲି ଦେମା ପ୍ଲେଟ୍ ଟିକେ। ଆଉ ଚାଲୁନ୍ କାଟିଦେମା ଟିକେ। ଇଆଡ଼େ ପିଆଜ ହଉ ତ ଟିକେ କାଟିଦେମା। ଗରମ ଅଛେ। ଦେଖୁନ୍, ଏନ୍ତା ପିସ୍ ପିସ୍ କରି କାଟିଦେବେ। ଆଲୁ ଚନା ପକାଲାଟା ନାଇଁ ଖାଉନ୍, ସେଥିର୍ଲାଗି ଆମେ ଆଲୁ ଚନା ନାଇଁ ପକଉଁ। ଖାଲି ମୁଇଁ କିନି ବେସନକେ ଖାଲି ତରକାରୀ କରିଦେମି। ଆଉ ଏନ୍ତା ପନିର ଭଳିଆ ଛୋଟ ଛୋଟ କରି କାଟିଦେମି। ଆଉ ଦେଖିବେ, ବେସନ ତରକାରୀ ତାମାନେ ଯେତେ ବି ଝୋଲ କରିଥିବେ କିନି, ରସଟା ପୁରା ତାର ମାନେ ଝୋଲଟା ପୁରା ମୋଟା ହେଇଯାଏସି। ଆଉ ମୁଁ ସ୍ଲୋ କରିଦେଇଥିଲି, ଭୁଲି ଯାଇଛେଁ, ତ ଟିକେ ଫେର୍ ବଢ଼େଇଦେଲି ସେଟା। ଆଉ ଟିକେ ଥଣ୍ଡା ହେଲେ ଆଉ କାଟିଲେ ଭଲ୍ ହେସି, ବାକି ଏଇଟା ଟିକେ ଗରମ ଅଛେ, ଫେର୍ ବି ଭଲ୍ ହେଇଛେ। ଆଉ ମାମାକେ ଟିକେ ରିସ୍ନି ହେଲି ବେଲେ ମାମା କାନ୍ଦୁଥିଲେ, ଆଉ ତା ଭାଇ ସାଙ୍ଗେ ଖେଲୁଛନ୍ ଏବେ। ତ ଦେଖୁନ୍, ମୋର କଟାକୁଟି ସରିଗଲା, ତମେ ହାତ ଟିକେ ଦେଇଦେସି। ଆଉ ଫିର୍ ପିଆଜ ହେଇଗଲେ ମସଲାକେ ଦେଇଦେମା। ଏନ୍ତା କରିକିନା କରିଥିଲେ କିନ୍ତୁ ଭଲ ଲାଗେ। ମୁଇଁ ମାନେ କାମ ସରିତେଲ୍ ଗଲେ ମୁଇଁ ଖସରେତେଲ୍ ଯାଏସି। ଆଉ ଆଲୁ ଏଇଟା ଭାଜିମି। ଆଲୁ ଗୋଲ ଗୋଲ କରି ଏନ୍ତା ଛୋଟ ଛୋଟ କରି ପତଲା ପତଲା କରି କାଟିଲେ ସେମାନେ ଏଇଟା ଜମା ପସନ୍ଦ କରସନ୍। ବାକି ଏନ୍ତା ଛୋଟ ଛୋଟ ଆଲୁ ଥିଲା ବେଲେ ଦେଖିଲି ବେଲେ ଚାଲ ଗୋଲ ଗୋଲଟା ଆଜି ଭାଜିଦେମା। ଗୋଲ ଗୋଲଟା ବି ଖାଏସନ୍, ବାକି କମ୍ ଖାଏସନ୍, ହେଟା ଟିକେ ବେଶୀ ଖାଏସନ୍। ତ ମୁଇଁ ମସଲା କିନି ଏକାଥରେ ବାଟି ଦେଇଥିଲି ଆଲୁ ଲାଗି ଆଉ ବେସନ ତରକାରୀ ଲାଗି। ତ ଆଲୁ ଲାଗି ଅଧା ରଖ୍ମି ଆଉ ବେସନ ତରକାରୀ। ପିଆଜ ହେଇଗଲାନ, ତ ଦେଇଦେମି ଏବେ। ଆଉ ଆଲୁ ଲାଗି ଟିକେ ରଖିଦେମି। ଆଉ ହଳଦୀ ଟିକେ ଦେଇଦେମା, ହଳଦୀ ପାଉଡ଼ର। ଆଉ ମସଲାର ପାଣିଟା ମରିଯାଉ, ସେ ଟମାଟର ଦେଇଦେମା ଆଉ ସେ ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇଦେମା। ଆଉ କାଲି ସନ୍ଧ୍ୟାରେ ମୁଇଁ ଗୋଟେ ମଗେଇଛେଁ ଆମର୍ ଫ୍ଲିପକାର୍ଟନୁ ମୋର୍ ଟିକଟକ୍ ଷ୍ଟାଣ୍ଡ। ମୁଇଁ ଯେତେବେଲେ ବନଉଥିଲି ହେତ୍କି ବେଲେ କିନି ସେ ଷ୍ଟାଣ୍ଡ କିନି ମଗେଇଥିଲି। ଆଉ ଯେତେବେଲେ ବ୍ୟାଣ୍ଡ ହେଇଗଲା ଟିକଟକ୍ କିନି, ହେତ୍କି ବେଲେ ମୁଇଁ ନାଇଁ ବନାଲି। ଆଉ କେନୁ ହଜିଗଲା କି ପଡ଼ିଗଲା କେନୁ ଯେ ମୁଇଁ ଆଉ ଧ୍ୟାନ ବି ନାଇଁ ଦେଲିନ, ଆଉ ଖୋଜିଲି ଯେ ନାଇଁ ପାଇଲି। ତ ମୁଇଁ କାଲିକା ଗୋଟେ ମଗେଇଛେଁ, 21-22 ତାରିଖ ଆସ୍ବା। ତ ବହୁତ ହି ମାନେ ଖୁସ୍ ଲାଗୁଛେ, ଗୋଟେ ମଗେଇଦେଲି ଆଉ ଆସ୍ବା ବୋଲିକରି। କାଣା କି ହାତେ ଧରିକରି ଭିଡ଼ିଓ କରବାର୍କେ ପଡ଼ୁଛେ ଆଉ କେନ୍ ଗୋଟେ ଥୁଇକରି କରବାର୍କେ ପଡ଼ୁଛେ। ତ ସେଟା ଷ୍ଟାଣ୍ଡରେ ଥୋଇଦବ, ସବୁ କିଛି ମାନେ ଆସୁଥିବା କ୍ଲିଅର୍। ତ ଆପଣମାନଙ୍କୁ ବି ଦେଖବାର୍ ଲାଗି ଭଲ୍ ଲାଗ୍ବା ଆଉ ମତେ ବି ଭଲ୍ ଲାଗ୍ବା। ତ ଚାଲ, ମସଲାର ପାଏନ୍ଟା ଏଇନା ମରିଗଲାନ। ଆଉ ଫେର୍ ମୁଇଁ ଏଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେମି। କଲର୍ ବି ମାନେ ବହୁତ ଭଲ୍ ଆଇସି। ବେଶୀ ନାଇଁ ଦିଏଁ, କାଁ କରି ବେଲେ ସେ ରାଗଟା ନାଇଁ ଖାନ୍। ଆଉ ଏଇଟା କିନି ଚିକେନ୍ ମସଲା ଏ, ବେଶୀ ନାଇଁ ଦିଏଁ, କମ୍ ଦିଏଁ। ଫେର୍ ଥୋଇଦେମା ସବୁକେ। ଆଉ ଫେର୍ ଟମାଟର କାଟିଦେମି। ଟମାଟର ଗୋଟେ ଫାଲ୍ ଜାରି ଦେବାଲେ ଆଉ ଫାଲେ ରଖିଦେଇଥିଲି। ଯେତ୍କି ଦରକାର ହେତ୍କି କୁଣିଆମାନଙ୍କୁ ଦେଲେ ଭଲ୍ ଲାଗ୍ସି, ଅତି ଦେଲେ ବି ଭଲ୍ ନାଇଁ ଲାଗେ। ଏଟା ବଡ଼ ଟମାଟର କହେସନ୍ ଏଟାକେ। ତ ମୁଇଁ କାଟି ଦେଇଛେଁ ଏବେ, ଆଉ ଫେର୍ ପକେଇଦେମା। ଆଉ ଫେର୍ ନମକ ଟିକେ ଦେଇଦେମା। ଫେର୍ ମୁଇଁ ନମକ ଟିକେ ଦେଇ ଦେଇଛେଁ।
ପବନଟା କାହିଁକି ଯେ ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, ସେ ଅନମନା କାହା ପାଇଁ, କେହି ତ କୁଆଡ଼େ ନାହିଁ। ପ୍ରିୟରେ ପ୍ରିୟରେ ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ତ ଚାଲୁନ୍, ବୋଲେ ହେଇଗଲାନ। ଆଉ ଭଲ୍ ଗାନା ବାଜନା ଏନ୍ତା ଲାଗିଥିସି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତ ଦେଖୁଛେଁ, ମସଲା ପୁରା ରେଡ଼ି ହେଇଗଲା, ମସଲାଟା ପୁରା ରେଡ଼ି ହେଇଯାଇଛେ। ଆଉ ଚାଲୁନ୍ ଫେର୍ ମସଲା ରେଡ଼ି ହେଇଗଲା ପରେ କିନି ଏବେ ପାଏନ୍ ଦେଇଦେମା। ବେଶୀ ଟିକେ ପାଏନ୍ ଦେଇଥିମା। ପାଏନ୍ ମାନେ ଯେନ୍ତା ଫୁଟିଯିବା କି ଫେର୍ ମୁଇଁ କଟା ହେଇଥିବା ବେସନକେ ପକେଇଦେମି। ତ ଦେଖୁନ୍, ଏବେ ପାଏନ୍ ଫୁଟିଯାଉ, ଫେର୍ ବେସନକେ ପକେଇଦେମା। ଆଉ ଇନୁ ଦେଖୁନ୍, ଫୁଟିଗଲାନ। ତ ଚାଲୁନ୍, ମୁଇଁ ଯେନ୍ କାଟିକରି ରଖିଥିଲି ଏଟାକେ ଦେଇଦେମା। ଆଉ ମାମା କାନ୍ଦୁଛେ, ମାମା ମତେ ତୁମେ ଗେଲ ନାଇଁ କଲ କହିକରି ମାମା କାନ୍ଦୁଛେ। ତ ଚାଲୁନ୍, ମାମାକେ ଫେର୍ ଟିକେ ଗେଲ କରିଦେସି। ଆଉ ଏଟା ଫେର୍ ଫୁଟିଗଲା ପରେ ଫେର୍ ଆମେ ରଖିଦେମି ଆଉ ଫେର୍ ଆଲୁ ଭଜା କରମି। ତ ମାମାକେ ଟିକେ ଭଲା ମୁଇଁ ଗେଲ କରିଦେସି, ଫେର୍ ଆପଣମାନଙ୍କ ସହ କଥା ଲାଗୁଛେ। ତରକାରୀ ରେଡ଼ି ହେଇଯାଇଛେ। ଆଉ ଚାଲୁନ୍, ଫେର୍ ଖୁରିରେ ରଖିଦେମା ଆଉ ଫେର୍ ଆଲୁ ଭଜା କରମି। ତ ଦେଖୁନ୍, ବେସନ ତରକାରୀ ବି ରେଡ଼ି ହେଇଯାଇଛେ। ଆଉ ଚାଲୁନ୍, ଫେର୍ ଆଲୁ ଭଜା କର୍ମା।
ଯଦି କିନି କାଟି ବାଛି କରି ପୁରା ରଖିଦେବ, ସବୁ ପୁରା ରେଡ଼ି କରିଦେବ ଆର୍ ରାନ୍ଧବ ବେଲେ କିନି ପୁରା ଜଲ୍ଦି ଜଲ୍ଦି ଉସରି ଯାଏସି ରନ୍ଧା ବଢ଼ାଟା। ଆଉ ଯଦି ଧର ଇହାଦେ ଶାଗ୍ ରାନ୍ଧଲ, ଶାଗ୍ ଗୁଟେ ରାନ୍ଧିଦେବ, ଫେର୍କେ ଆଉ ଗୁଟେ କାଣା କରିଯିବ, ତ ହେନ୍ତା କଲେ କାମଟା ନାଇଁ ଉସରେ। ତ ଚାଲୁନ୍, ଫେର୍ ରାନ୍ଧମା।
ଫେର୍ ମୁଇଁ ତେଲ୍ ପକେଇ ଦଉଛେ ଏବେ, ଦେଖୁନ୍। ଫେର୍ ମସଲା ଦେଇଦେମା। ତେଲ୍ ଗରମ ହେଇଗଲା ପରେ ମସଲା ଦେଇ ଦଉଛେ। ଫେର୍ ହଳଦୀ ଦେଇଦେମା, ହଳଦୀ ପାଉଡ଼ର। ଆଉ ମସଲା ଏଇଟା ହେଇଗଲାନ। ତ ଫେର୍ ଚାଲୁନ୍, ଆଲୁ ଦେଇଦେମା। ଆଉ ଏଇଟା ଦେଖୁନ୍, ବେସନ ତରକାରୀ ପୁରା ରେଡ଼ି ହେଇଗଲା, ଆରୁ ଦାଏଲ୍ ବି ତ ଦେଖେଇଥିଲି ବି ଆପଣମାନଙ୍କୁ। ଦେଖୁନ୍, ଦାଏଲ୍ କେନ୍ତା ସୁନ୍ଦର ଦିଶୁଛେ ଆଉ ବେସନ ତରକାରୀ। ଆଉ ଫେର୍ କାଶ୍ମୀର ଲଙ୍କା ଟିକେ ଦେଇଦେମା, କଲର୍ ବି ଭଲ୍ ଆସ୍ବା। ଆଉ ଏଥିରେ ମୁଇଁ ଗୁଣ୍ଡ ମସଲା କିଛି ଆଡ଼୍ ନାଇଁ କରେ, କାଁ କରି ବୋଲେ ଆଲୁ ଭଜା ଏଥିରେ ଟିକେ ହେତେ ମତେ ଭଲ୍ ନାଇଁ ଲାଗେ, ତ ସାଧା ହିଁ ଆମେ କର୍ମା। ତ ପୁରା ଏଟାକେ ଶୁଖା କରି ପୁରା ଭାଜିଦେମା। ତ ମୁଇଁ ଲୋ ମିଡ଼ିୟମରେ ଦେଇଦେମି। ତ ଫେର୍ ମୁଇଁ ଲୋ ମିଡ଼ିୟମରେ ଦେଇଦେମି।
ଦେଖୁନ୍, ଆଲୁ ଭଜା ରେଡ଼ି ହେଇଯାଇଛେ। ତ ଖାଇକରି ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ।
କାଣା କରୁଛ କହିଦିଅ ଏବେ ଗାଇସ୍ ମାନଙ୍କୁ, କାଣା କରୁଛ କହିଦିଅ। ତମର ଭୈୟା ହେଟା ହେ। ହଁ, ତମର ଭୈୟା କୁରି ଦଉଛ। ହଁ। ଆଉ ଏଇଟା ଆମର ଖାନା ପିନା ସରିଲା, ଆଉ ଚାଲିଛେ ବାସନ ମଜା।
ଟିକେ ବାହାରେ ଆଜି ମାଜୁଛେ।
ଆଜି ବାଦଲ ବାଦଲ ବି କରୁଛେ, ତ ବାହାରେ ମାଜି ଦଉଛେଁ।
ବାଦଲ।
ବେଶୀ ନ ମାଜିଲେ ଟିକେ ମାନେ ସଫା ନାଇଁ ଲାଗେ ବେଶୀ କରିକିନା ହେଇଗଲେ। ତ ସେଥିର୍ଲାଗି ମୁଇଁ ବାହାରକେ ଆଣି ପକଉଛେ। ବାଦଲ କରୁଛେ ବୋଲିକିରି ଆଣି ପକଉଛେ, ନହେଲେ ମୁଇଁ ଖରା କରୁଥିଲେ ନା ଆନେ।
ଏତେ ଖରାରେ କାଣା ମାଜିବ ବାହାରେ, ହେଥିର୍ ଲାଗି। ତ ଫେର୍ ଏତି ରେତି ମାଜି ଖୁରିଗିନା ବି ଧୁଇଦେମା। ଆର୍ କାଁ କର୍ମା କହ ଗାଇସ୍ ମାନେ। ଏ ବା, ତୋର୍ ଭୈୟାର ମୁଢ଼ି ଗଲା ଯେ ବେଟା। ଏ ବା, ଭୈୟାର ମୁଢ଼ି ଗଲା ଯେ ଧନ। କେନ୍ତା କର୍ମା? ଲଗାମା ଫେର୍ କେ? ଅରିଜିନାଲଟା ହେ କି ଡୁପ୍ଲିକେଟଟା ହେ ବେଟା ଏଇଟା?
ଡୁପ୍ଲିକେଟଟା।
ଡୁପ୍ଲିକେଟଟା ହେ? କେନ୍ତା ହେ? ତମର ଆଡ଼କେ ମୁହଁ ନା କଥା ନା ମାନବାର୍ କି ନି, ବଦମାସ ହଉଛନ୍ ନା। ବଦମାସ କେତନି କେତେ ବଦମାସ। ଆଉ ମୁଇଁ କିନା ଟିକେ ପାସ୍କେ ଏଇଟା ମୁଇଁ କିନା ସକାଲେ କିନି ଟିଫିନ୍ କରିଥିଲୁ, ତ ସେ ବାସନ ବି ନା ମାଜିନ, ଗଦେଇ ଦେଇଥିଲି। ତ ସେଥିର୍ଲାଗି ଏତେ ବାସନ ହେଇଯାଇଛେ, ନାହେଲେ ନା ହୁଏ। ଆଉ ମାଜି ମୁଜା କରି ଟିକେ ମାନେ ଦିପହରେ ଟିକେ ଶୁଇବ ବେଲେ ଭଲ୍ ଲାଗ୍ସି। ଆଉ ଦିପହରେ ମୁଇଁ କେନ୍ ଦିନ ଯଦି ହେନ୍ତା ଇଚ୍ଛା ଲାଗ୍ଲା ଶୁଇସି, ଆଉ କେନ୍ ଦିନ ନି ବି ଶୁଏ। ଶୁଇମି ବେଲେ କାଣା କରମି ନା? ତା ହିଁ କାମ କଭାରିଟା ଏ ସବୁବେଲେ। ଆଉ ଫେର୍ ସବୁକେ ମାଜି ସାରିଲେ ଫେର୍ ଏଥିରେ ଧୋଇଦେମା, ଫେର୍ ଥୋଇଦେମା। ଆଉ ମୁଇଁ ଯେତେବେଲେ ଯାକ ନା ଶୁଇମି, ନା ଶୁଏ, କହିଛେଁ ବି ଆପଣମାନଙ୍କୁ।
ବହୁତ ଦୁଷ୍ଟ ଝିଅ।
ବହୁତ ଦୁଷ୍ଟ ହେ, ଜାନିଛନ୍ ଗାଇସ୍ ମାନେ, ଦେଖେଇଛନ୍ ସବୁ। ଆଉ ଭାଇ କ୍ୟାମେରାମ୍ୟାନ୍ ହେଇଛନ୍, ସୁଟିଂ କରୁଛନ୍ ସିଆଡ଼େ। ଫେର୍ ଧୁଇ ଧୁଆ ଦେସି ସବୁ, ଆଉ ଫେର୍ ରଖିଦେମା।
ମା, ପେନ୍ ଚଲଉଛେ।
ନାଇଁ, ନାଇଁ, ପେନ୍ ନା ଚଲାଅ, ମୁଇଁ ଚଲେଇଛେଁ, ଡାଲାଥିରେ ଅଛେ। ଏଇଟା ଧୁଇ ଦେସି ପିଲେ, ଆଉ ଫେର୍ ଚଲାମା। ନା ଆସ, ତମକୁ ଥଣ୍ଡା ହେଇଛେ ମାମା। କଥା ନାଇଁ ମାନ ତ।
ହେଲା କେଁ?
ସଫା କରି ଧୁଇଦେଲେ ଭଲ୍ ଲାଗ୍ସି, ସଫା ଲାଗ୍ସି। ଉଠ ମାମା, ଉଠ, ପଡ଼ିଯିବ, ଉଠ। ତାପରେ ସବୁକେ ଧୁଇ ଧୁଆ କରି ଶୁଖେଇ ଦେମି। ନାଇଁ ଖେଲ, ପେନ୍ ନାଇଁ ଖେଲ।
ଏବେ ସବୁ କାମ କବାର୍ ସରିଯାଇଛେ, ତ ଚଲୁନ୍ ଫେର୍ ମାଜା ତୁଲମା। ଆଉ ଆମର୍ ଗଛେ ମାଜା ପୁରା ବରଷ ସାରା ଥିସିନ। ଆଉ ବହୁତ ହି ମାନେ ସୁନ୍ଦର ସୁନ୍ଦର ମାଜା ଫଲସି। ଦେଖୁନ୍ କେତେ ବଡ଼ ବଡ଼ ହେଇଛେ ଯେ ମାଜା। ତ ଫେର୍ ମୁଇଁ ତୁଲମି ଏବେ, ଦେଖୁନ୍। ଆଉ ମାଜା ବହୁତ ମିଠା ବି କରସି। ଦେଖୁନ୍ ଆପଣମାନେ ଯିଏ ବି ମାନେ ମାଜାକେ ଭଲ୍ ପାଏସନ୍, ସେମାନଙ୍କର୍ ଲାଗି ଗୁଟେ ଫାଷ୍ଟ ତୁଲିଦେଲି, ଆଉ ସେକେଣ୍ଡ ମୋର୍ ଲାଗି ଏ। ତ ଯଦି ଆମର୍ ଇ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ତାକି ଆମର୍ ନୂଆ ନୂଆ ନୋଟିଫିକେସନ୍ ପାଇପାରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ଆଉ ଆଜିର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେର୍ ନେଇକରି ଆସ୍ମି ଆପଣମାନଙ୍କର୍ ଲାଗି ନୂଆ ନୂଆ ଭିଡ଼ିଓ। ତ ବାଏ ବାଏ।